ଗଜପତି ଜିଲ୍ଲାକୁ ଅତି ସୁନ୍ଦର ଭାବରେ ଆମେ ଗଜପତି ଜିଲ୍ଲାର ବିଭିନ୍ନ ସଂସ୍କୃତି ଆପଣମାନେ ଦେଖି ସାରିଛନ୍ତି, ଅଲରେଡ଼ି ଆମର ଗାଇ ସାରିଛନ୍ତି। ଯେଉଁ ଭାଇ ଭଉଣୀମାନେ ପ୍ରଥମରୁ ସେମାନେ ସଙ୍ଗୀତ ପରିବେଷଣ କରିଛନ୍ତି, ସଙ୍ଗୀତ ପରିବେଷଣ କରିଛନ୍ତି କ'ଣ, ଆମେ ଅତି ସୁଯୋଗ୍ୟ ସନ୍ତାନ ଏ ଗଜପତି ଜିଲ୍ଲାର ମାଟିର ପୁଅ ହିସାବରେ। କାରଣ ଆମର ଏ ଯେଉଁ ସୁନ୍ଦର ମହେନ୍ଦ୍ରଗିରି ପାହାଡ଼ ଆମର ଅଛି, ତାକୁ ଟୁରିଷ୍ଟ ଯେଭଳି ଆମର ବୌଦ୍ଧ ମନ୍ଦିର, ଆମର ଖସଡ଼ା ଅଛି, ମନ୍ଦିର ଅଛି, ଜିରାଙ୍ଗ ଅଛି, ଗଣ୍ଡାହାତୀ ଅଛି, ମାଙ୍କଡ଼ ଡିଆଁ ଅଛି, ଆପଣମାନଙ୍କର ଏଇ ଏଠି ଲୁହାଖମ୍ବ ଅଛି, ଆପଣମାନଙ୍କର ଗୁଦଗୁଦା ଅଛି ଜିରାଙ୍ଗରେ, ବିଭିନ୍ନ ଜାଗାରେ ଆପଣଙ୍କର ଗୁମାରେ ଦେବଗିରି ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ସଂସ୍କୃତି ପରମ୍ପରା ବଜାୟ ରଖିଛି ଏଇ ଗଜପତି ଜିଲ୍ଲା, ଏ ଗଜପତି ମାଟି। ସେଥିପାଇଁ କିଏ ଭୁବନେଶ୍ୱରରୁ ଆସୁଛନ୍ତି ଖାଲି ନୁହଁ, ଆଉଟ୍ ଅଫ୍ ଷ୍ଟେଟ୍ରୁ, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରାରୁ ଆସୁଛନ୍ତି। ଏବେ ମଝିରେ ମୁଁ ପଚାରୁଥିଲି, ଆମେ ବିହାରରୁ ବି ଆସିଛୁ କହିଲେ ଏବଂ ୟୁପିରୁ ବି ଆସିଛୁ କହୁଛନ୍ତି। ଏବେ ସାଧାରଣ ଭାବରେ ଆମ ଗଜପତି ଜିଲ୍ଲାକୁ ବାହାର ଷ୍ଟେଟ୍ରୁ ମଧ୍ୟ ଲୋକମାନେ ଏଠି ଦେଖିବା ପାଇଁ, ଆମର ପ୍ରକୃତିକୁ, ଆମର ସୌନ୍ଦର୍ଯ୍ୟ ସଂସ୍କୃତିକୁ ଦେଖିବା ପାଇଁ ମଧ୍ୟ ସମସ୍ତେ ଆସୁଛନ୍ତି। ଇଏ ଆମର ଅତି ଗର୍ବର ବିଷୟ। କିନ୍ତୁ ଆଜି ଆମ ଟୁରିଜିମ୍ ପ୍ଲେସ୍ ଯେତିକି ଯାହା ହେବା କଥା ଯେତିକି ହେଉଛି, ଆଜି ମଧ୍ୟ ତା ଉପରେ ଆଉ ତ୍ୱରାନ୍ୱିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଗ୍ରାଧିକାର ଭିତ୍ତିରେ ତାକୁ ପଦକ୍ଷେପ ନେଇଛନ୍ତି। ତୁରନ୍ତ ଭାବରେ ସେ କାର୍ଯ୍ୟକ୍ରମକୁ ମଧ୍ୟ ବିଭିନ୍ନ ଜାଗାରେ ପଦକ୍ଷେପ ନେଇକରି ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି ବିଭିନ୍ନ ବ୍ଲକର ଡେଭଲପମେଣ୍ଟ ଅଫିସରମାନଙ୍କୁ। ଏବଂ ଆଜି ମୁଁ ଆଶା କରୁଛି ଆମ ଗଜପତି ଜିଲ୍ଲାରେ ବିଭିନ୍ନ ବ୍ଲକରେ ଯେଉଁ ଆମେ ଐକ୍ୟ ସଂସ୍କୃତି, ବିଭିନ୍ନ ଗାଁର ପରମ୍ପରାକୁ ଯେଉଁ ଆମେ ବ୍ଲକରେ ପରିଦର୍ଶିତ କରିପାରିଛେ, ତାକୁ ଉନ୍ମୋଚନ କରିବା ପାଇଁ ମଧ୍ୟ ଆମେ ଗଜପତି ଜିଲ୍ଲାକୁ ଆମେ ଆଣିବା ପାଇଁ ସମସ୍ତ ବ୍ଲକର ପ୍ରୟାସ କରିଛନ୍ତି। ଆଜି ଆରମ୍ଭ କରି ପାଖାପାଖି 23 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲୁ ରହିବ, ଏହି କାର୍ଯ୍ୟକ୍ରମରେ ଚାଲୁ ରହିଲା ଭିତରେ ବିଭିନ୍ନ ବ୍ଲକର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରିଛନ୍ତି। ସେଥିମଧ୍ୟରୁ ଯେଉଁ ବ୍ଲକରେ ଯେଉଁ ଶୀର୍ଷ ସ୍ଥାନରେ ଯିଏ ଭଲ ପ୍ରଦର୍ଶନ କରିଥିବ, ଯିଏ ଭଲ ପରଫର୍ମାନ୍ସ କରିଥିବ, ତାକୁ ନିଶ୍ଚିତ ଭାବରେ ପୁରସ୍କୃତ ହେବେ ଏବଂ ସେ ନମ୍ବର 1ର ପ୍ରାଇଜ୍ ମଧ୍ୟ ପାଇବା ପାଇଁ ବ୍ୟବସ୍ଥା ନିଶ୍ଚିତ ଭାବରେ ଜିଲ୍ଲାପାଳ କରିଛନ୍ତି। ଏବଂ ଆଶା କରୁଛି ମୁଁ ଆମର ସମସ୍ତ ଜନପ୍ରତିନିଧି ମଣ୍ଡଳ, ଏଠି ବିଭିନ୍ନ ଜାତି, ବିଭିନ୍ନ ଧର୍ମ, ବିଭିନ୍ନ ଦଳର ସମସ୍ତେ ଆମେ ଭାରତୀୟ ଜନତା ପାର୍ଟି ହଉ, ବିଜେଡ଼ି ଦଳ ହଉ, କଂଗ୍ରେସ ଦଳ ହଉ, କମ୍ୟୁନିଷ୍ଟ ଦଳ ହଉ, ସମସ୍ତଙ୍କର ଲୋକ ଆଜି ଆମେ ଯେଉଁ ଏକତ୍ରିତ ହେଇକରି ଗଜପତି ଜିଲ୍ଲାକୁ ଏ ଗୋଟେ ମାଟି ଗୋଟେ ଉଚ୍ଚ ସ୍ୱରରେ ଆମେ ଯେଉଁ ଆସିକରି ଆମେ ସମସ୍ତେ ଏଇ ସ୍ଥାନରେ ଆମେ ଦେଖିବା ପାଇଁ ଆମେ ସୁଯୋଗ ପାଇଛେ। ଗଜପତି ଜିଲ୍ଲାର ଆମେ ଯେଉଁ ପୂର୍ବପୁରୁଷମାନେ, ଏ ପୂର୍ବପୁରୁଷମାନେ ଆମ ପୂର୍ବଜମାନଙ୍କୁ ଆମେ ତାଙ୍କ ନିମନ୍ତେ ଅତି ଜୋରଦାର କରତାଳି ଦେବା କଥା। ଏହି କାର୍ଯ୍ୟକ୍ରମକୁ ଯେଉଁ ଶୁଭାରମ୍ଭ କରିଛନ୍ତି ଗଜପତି ଜିଲ୍ଲାକୁ ପ୍ରବାଦ ପୁରୁଷ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲା ପରେ ଏଇ ଗଜପତି ଜିଲ୍ଲାକୁ ସେ ଗଜପତି ଜିଲ୍ଲା ଭାବରେ ସେ ମଧ୍ୟ ଜିଲ୍ଲାର ନାମିତ କରିଛନ୍ତି ସେଇ ଦିନଠୁ ଆରମ୍ଭ ହେଇଛି। ତେଣୁ ଆମେ ଆଶା କରିବା ମାନ୍ୟବର ଜିଲ୍ଲାପାଳ ଏବଂ SP madam, ଏଇଠି ଏମାନଙ୍କର କର୍ଣ୍ଣଧାରା ରହିଛି ଗଜପତି ଜିଲ୍ଲାର ସମସ୍ତ କୋଣେ ଅନୁକୋଣର ଜନତାମାନଙ୍କର ଭାଗ୍ୟ ଏବଂ ନିର୍ଦ୍ଧାରଣ, ସମସ୍ତ ଜନପ୍ରତିନିଧିମାନଙ୍କର। ଏ ଦୁଇ ଜଣ ବିଧାୟକ ହେଲେ କର୍ଣ୍ଣଧାରା ଗଜପତି ଜିଲ୍ଲାର, ଏ ଜିଲ୍ଲାର ହେଲା ସର୍ବେଶ୍ୱର ତାଙ୍କେ। ତେଣୁ ମୋର କହିବାର କଥା ହେଲା, ମୋର ଅନୁରୋଧ ରହିଲା ଯେ ଜିଲ୍ଲାପାଳ ଅତି ସୁନ୍ଦର ଭାବରେ ଗାଁ ଗହଳିରେ ରାସ୍ତା ନଥିଲେ ମଧ୍ୟ ମୋଟର ସାଇକେଲରେ ମଧ୍ୟ ଆମର ସ୍ମୃତିରଞ୍ଜନ ପ୍ରଧାନ କଲେକ୍ଟର ଯାଇକରି ଦେଖିକିରି ଆସୁଛନ୍ତି। ମୁଁ ପ୍ରଶଂସିତ କରିପାରୁନି, କେଉଁ ଭାଷାରେ ତାଙ୍କୁ ପ୍ରଶଂସା କରିବି ମୁଁ କହିବି ପାରୁନାହିଁ। ତେଣୁ ଏଭଳି ଜିଲ୍ଲାପାଳ ଆମକୁ ମିଳିପାରିଛି, ଆମେ ଖୁସି। ମୁଁ ଆଜି ଗର୍ବର ସହିତ ମୁଁ କହିବି, ବହୁତ ଜିଲ୍ଲାପାଳଙ୍କୁ ମୁଁ ପଞ୍ଚାୟତ ସମିତି ଅଧ୍ୟକ୍ଷଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ଯିବା ପାଇଁ ମୋତେ ସୁଯୋଗ ଦେଇଛନ୍ତି ଭଗବାନ, ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି। ସେଇଦିନ ଭିତରେ ଦେଖିବା ଭିତରେ ଆଜିର ଜିଲ୍ଲାପାଳ ମୁଁ କେବେ ବି କଲେକ୍ଟରଙ୍କ ପାଖକୁ ମୁଁ ଯିବି ଗୋଟେ କାମ ପାଇଁ କହିଲେ ମୁଁ ଯାଇପାରୁନି, ମୁଁ ଯିବା ଭିତରେ ସେ ଅଲରେଡ଼ି କାମ ପଠେଇ ଦେଇପାରୁଛନ୍ତି। ଏ ହେଉଛି ଜିଲ୍ଲାପାଳଙ୍କର କର୍ତ୍ତବ୍ୟ ଏବଂ ନିଷ୍ଠାର ସହିତ ନିସ୍ୱାର୍ଥପର କାମ। ତେଣୁ ଆମେ ଏଇ ପ୍ରକାର ଭାବରେ ବିଭିନ୍ନ ଡିପାର୍ଟମେଣ୍ଟରେ ନିର୍ଦ୍ଦେଶ ଦିଅନ୍ତୁ, ସେ ପୋଲିସ ବିଭାଗର ହଉ, ଥାନା ବିଭାଗର ହଉ, ଡେଭଲପମେଣ୍ଟ ଅଫିସର ବ୍ଲକର ହଉ, ତହସିଲ ଅଫିସର ହଉ, ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣମାନେ ଏଇସବୁ କାର୍ଯ୍ୟକ୍ରମକୁ ଅତି ନିସ୍ୱାର୍ଥ ଭାବରେ ଲୋକ ଜନସାଧାରଣଙ୍କର କାମରେ ରାଜ୍ୟ ସରକାର ଯାହା ଚାହୁଁଛନ୍ତି ଆପଣମାନେ ତାକୁ ଯଦି ଭିତ୍ତିଭୂମି ଭିତରେ ଯଦି ଲୋକଙ୍କ ପାଖରେ ପହଞ୍ଚେଇବେ, ନିସ୍ୱାର୍ଥ ଭାବରେ କାମ କରିବା, ଆମ ଗଜପତି ଜିଲ୍ଲା ଯେଉଁ ସ୍ୱପ୍ନ ଦେଖିଛନ୍ତି ଜିଲ୍ଲାପାଳ ଯେ ନମ୍ବର 1 ଜିଲ୍ଲା କରିବା ପାଇଁ ଆମେ ନିଶ୍ଚିତ ଭାବରେ ସାକାର କରିବା, ଏହାର ତିଳେ ମାତ୍ର ସନ୍ଦେହ ନାହିଁ। ଏହା କାମନା କରିବା ସହିତ ଅନେକ ଅନେକ ଶୁଭେଚ୍ଛା ଦେବି ଅନେକ ଅନେକ ମୋର ଭାଇ ଓ ଭଉଣୀମାନଙ୍କୁ, କୋଣେ ଅନୁକୋଣରେ ଆସିଥିବା ସାମ୍ବାଦିକ ବନ୍ଧୁଗଣ, ପ୍ରେସ୍ ଇଲେକ୍ଟ୍ରୋନିକ ମିଡ଼ିଆ ବନ୍ଧୁଗଣ, ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିବାରୁ, ମୋ ବିଧାୟକ ଭାବରେ ଆପଣମାନେ ମୋତେ କହିବାର ସୁଯୋଗ ଦେଇଥିବାରୁ ପୁଣି ଥରେ ଆପଣମାନଙ୍କୁ ଏ ପାରଳା ମାଟିକୁ ବହୁତ ବହୁତ ଧନ୍ୟବାଦ ଦେବା ସହିତ କୋଟି କୋଟି ପ୍ରଣାମ ଦେବା ସହିତ ମୋର ନମସ୍କାର କରି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ନମସ୍କାର। ଜୟ ହିନ୍ଦ, ଜୟ ଜଗନ୍ନାଥ।